ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି SBI, ୟା ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ନିହାତି ଦେଖିଥିବେ। ଇଏ ହେଉଛି ରହୁଛି ଅନ୍ୟ ଗୋଟେ ସ୍କିମ୍ ରହୁଛି, ଯିଏକି RD scheme କୁହାଯାଉଛି। ତ ଆପଣମାନେ ଯଦି କେବେ ଚାହୁଁଛନ୍ତି ସେଭିଂ କରିବା ପାଇଁ, ଅଧିକ ଆପଣଙ୍କ ପାଖରେ ଟଙ୍କା ପୁଞ୍ଜି ନିବେଶ କରିବା ପାଇଁ ଚାହୁଁଛନ୍ତି, ତ RD ସ୍କିମ୍ରେ ଆପଣ ଡିପୋଜିଟ୍ କରନ୍ତୁ। ପ୍ରତ୍ୟେକ ମାସ ଆପଣ 1000 ଟଙ୍କା ଡିପୋଜିଟ୍ କରି 70,000 ଟଙ୍କାର ଲାଭ ପାଆନ୍ତୁ। କିନ୍ତୁ RD ସ୍କିମ୍ର ଯେଉଁ ଏବେ ଆସିଛି, 2024 ମସିହାର ଯେଉଁ ଥିଲା, ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା ମାତ୍ର 6.5 ଥିଲା, ତାପରେ 5.5 ମଧ୍ୟ ଥିଲା। ଏବେ କୌଣସି ବ୍ୟାଙ୍କର ବି ଏତେ ଇଣ୍ଟରେଷ୍ଟ ମିଳୁନାହିଁ। ତ ଆପଣଙ୍କୁ SBI ଦେଉଛି ନୂଆ ଗାଇଡ଼ଲାଇନ୍ ଅନୁସାରେ 7% ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛି। ପ୍ରତ୍ୟେକ ମାସରେ ଯଦି ଆପଣ ହଜାର ହଜାର ଟଙ୍କା ଡିପୋଜିଟ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ କେତେ ମିଳିବ? 70,000 ଟଙ୍କା। ଏବିକା ଟାଇମ୍ରେ ଦେଖିବା ପାଇଁ ଗଲେ ଆପଣଙ୍କୁ କୌଣସି ଜାଗାରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ବିଶ୍ୱସ୍ତ ଯୋଗ୍ୟ ନୁହନ୍ତି, କମ୍ପାନୀ ଡୁବି ଯାଉଛି, ନହେଲେ କୌଣସି ବି ମ୍ୟୁଚୁଆଲ୍ ଫଣ୍ଡର ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ ଟଙ୍କା ଲେସ୍ ହେଇଯାଉଛି, ଆପଣଙ୍କ ପଇସା ମାରା ହୋଇଯାଉଛି। କିନ୍ତୁ ଇଏ ହେଉଛି ଗଭର୍ଣ୍ଣମେଣ୍ଟର ରହିଛି, ତ ଆପଣମାନଙ୍କୁ ଟଙ୍କେ ଟଙ୍କାର ହିସାବ ମଧ୍ୟ ଗଭର୍ଣ୍ଣମେଣ୍ଟ ଦେବେ ଏବଂ ଆପଣଙ୍କ ଟଙ୍କା ଯେଉଁ ଜମା କରିଛନ୍ତି, ତାହା ମଧ୍ୟ ବିଶ୍ୱାସଯୋଗ୍ୟ ଭାବରେ ଆପଣଙ୍କୁ ରିଫଣ୍ଡ ମଧ୍ୟ ଦେବେ। ଆପଣ 1000 ଟଙ୍କା ଡିପୋଜିଟ୍ କରନ୍ତୁ, ଆଜି ହିଁ ସେ ସ୍କିମ୍ଟି ଷ୍ଟାର୍ଟ କରନ୍ତୁ। ତାର ଶେଷ ଡେଟ୍ ମଧ୍ୟ ଡିକ୍ଲାରେସନ୍ ହେଇଗଲାନି। ତ ଆପଣ ଡିପୋଜିଟ୍ କରନ୍ତୁ ଏବଂ 70,000 ଟଙ୍କାର ଲାଭ ଉଠାନ୍ତୁ। ତ SBIରେ ଗୋଟେ ନୂଆ ସ୍କିମ୍ ଆସିଛି, ଯେ କି 2025ର ବା ରିକରିଂ ଡିପୋଜିଟ୍ ଆମେ କହୁଛେ, ଯେଉଁଟା RD scheme କହୁଛେ। ତ ସୁଧହାର କେତେ ରହୁଛି? ପ୍ରଥମେ ଦେଖିବା ପାଇଁ ଗଲେ ଯେ ରିକରିଂ ଯେଉଁ ରହିଛି, ତାର 6.50% ଆପଣଙ୍କର ଥିଲା ପ୍ରଥମ, ଏବେ ହେଉଛି 7.50। ଅଧିକା ଏବେ ଦେଖିବା ପାଇଁ ଗଲେ ସବୁଠୁ ଯଦି ଅଧିକା ବ୍ୟାଙ୍କର ଇଣ୍ଟରେଷ୍ଟ ଦେଖିବା ପାଇଁ SBIରେ ଏବେ ମିଳୁଛି। ତ ଆପଣମାନେ ଦେଖିପାରୁଥିବେ ଯେ ଡେସ୍କଟପ୍ ମୋଡ଼ରେ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଯେ କି ଯଦି ଆପଣ ୱାନ୍ ଇୟର୍ ଯଦି ଆପଣ ଡିପୋଜିଟ୍ ରଖୁଛନ୍ତି କି ୱାନ୍ ଇୟର୍, 2 ଇୟର୍ ମଧ୍ୟ ଯଦି ଆପଣ ଡିପୋଜିଟ୍ ଥରେ 7.30% ଆପଣ ସେଥିରେ ପାଉଛନ୍ତି। ଆଜିକା ଟାଇମ୍ରେ କୌଣସି ବ୍ୟାଙ୍କ ଆପଣଙ୍କୁ ଏତେ ଇଣ୍ଟରେଷ୍ଟ ରେଟ୍ରେ ଆପଣ ଯେଉଁ ରଖିଥିବା ଫିକ୍ସଡ ଡିପୋଜିଟ୍ର ଟଙ୍କା ଆପଣଙ୍କୁ ସେ ରିଫଣ୍ଡ କରୁନାହାନ୍ତି। କିନ୍ତୁ SBI ହେଉଛି ରହି ତ SBI ରହିଛି ବହୁତ ପୁରୁଣା ବ୍ୟାଙ୍କ, ଯାଇକି ସମସ୍ତଙ୍କ ବିଶ୍ୱସ୍ତଯୋଗ୍ୟ ବ୍ୟାଙ୍କ। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ହେଲେ SBIରେ ଅନେକ ହିତାଧିକାରୀଙ୍କର ବା 90% ହିତାଧିକାରୀଙ୍କ ବ୍ୟାଙ୍କର ଖାତା ରହିଛି SBIରେ। କାହିଁକିନା SBI ସବୁ ସମୟ ଗ୍ରାହକମାନଙ୍କ ସୁବିଧା ପାଇଁ ବା ନୂଆ ନୂଆ ସ୍କିମ୍ ମଧ୍ୟ ଆଣିଥାଏ, କାହିଁକି ଗ୍ରାହକମାନଙ୍କ ପାଇଁ ହିଁ ସେ ବ୍ୟାଙ୍କ ରହିଛି। ଆପଣ ଦେଖିପାରୁଥିବେ, SBIରେ ଏତେ ପର୍ଯ୍ୟନ୍ତ 7.30 ପରସେଣ୍ଟର SBI ଦେଉଛି। ଯଦି ଆପଣ ଜଣେ SBIର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ବୋଧ ଉଦ୍ଦିଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କ ମାଧ୍ୟମରେ ସର୍ବଶୀର୍ଷ ରହିଛି SBI, କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟର ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧା ସ୍କିମ୍ ଘୋଷଣା କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉଥିବା ଦୀର୍ଘ ମିଆଦୀ ସଞ୍ଚୟ ସବୁ କ୍ଷେତ୍ରରେ ନିଜ ଗ୍ରାହକକୁ ଲାଭ ଦେଇ ଆସିଛି। ତ ଆପଣମାନେ ଦେଖୁଥିବେ, ସବୁଠୁ ଶସ୍ତା ଏବଂ ସବୁଠୁ ହାଇ ଇଣ୍ଟରେଷ୍ଟ ରେଟ୍ରେ ଆପଣମାନଙ୍କୁ ଦେଉଛି କି SBI। କାହିଁକିନା SBI ହେଉଛି ଯେଉଁ ବହୁତ ସର୍ବଶ୍ରେଷ୍ଠ ବ୍ୟାଙ୍କ, ଯାହାକି ପୁରୁଣା ବ୍ୟାଙ୍କ। ସମସ୍ତଙ୍କ ପାଖରେ ନିହାତି SBIର ପାସବୁକ୍ ନିହାତି ଥିବ। ତ ଆପଣମାନଙ୍କ ପାଖରେ ଯଦି SBIର ଖାତା ନାହିଁ ବା ପାସବୁକ୍ ନାହିଁ, ଜଲ୍ଦି ଜଲ୍ଦି ଆପଣ ତା'ର ଗୋଟିଏ ଆପଣ ଆପ୍ଲାଏ କରନ୍ତୁ ଏବଂ ପାସବୁକ୍ ଓପନ୍ କରନ୍ତୁ। ନିକଟରେ ଗ୍ରାହକ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଥିବା SBI, ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା। ତ କିଭଳି ଏତେ ଟଙ୍କା ଆପଣ ପାଇପାରିବେ, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କ ନିହାତି ଜରୁରୀ। ତ ଆପଣମାନଙ୍କୁ ଯେଉଁ 11,000 ଟଙ୍କା ଦେବ, ଆପଣ ଯେଉଁ ଫିକ୍ସଡ ଡିପୋଜିଟ୍ ମାରିବେ, ତ ସେଥିରେ ଆପଣ ଯେଉଁ 11,000 ଟଙ୍କା ଆପଣଙ୍କୁ ଦେବ, ତା ମଧ୍ୟ ଆପଣଙ୍କୁ ନିହାତି ଜାଣିବା ଦରକାର। କେମିତି କ'ଣ ଆପଣ 11,000 ଟଙ୍କା ପାଇପାରିବେ ଏବଂ ସେଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହିଛି? ମୁଁ ପ୍ରଥମରୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, 7% ତା'ର ଇଣ୍ଟରେଷ୍ଟ ରହିଛି, 7.50% ବି ତା'ର ଇଣ୍ଟରେଷ୍ଟ ରହିଛି। 7.50 ରହିଛି ଯେଉଁ ସିଟିଜେନ୍ ପର୍ସନମାନଙ୍କ ପାଇଁ, ୟଙ୍ଗ ପର୍ସନମାନଙ୍କ ପାଇଁ 7 ପଏଣ୍ଟ ରହିଛି ଆପଣଙ୍କର ଇଣ୍ଟରେଷ୍ଟ। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଡିପୋଜିଟ୍ କରିକି ଲାଭବାନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ସ୍କିମ୍ର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆପଣ ଡିପୋଜିଟ୍ କରନ୍ତୁ। କାହିଁକିନା ଏ ସ୍କିମ୍ ବହୁତ କମ୍ ଟାଇମ୍ ପାଇଁ ରହିଛି, ଯେ କି ଅଳ୍ପ ସମୟ ପାଇଁ ରହିଛି। ତ ଏଥିରେ ଆପଣ ନିବେଶ କରନ୍ତୁ, ଆପଣଙ୍କୁ ଲାଭବାନ ହେବ। ଏହି ଯୋଜନା ହେଉଛି SBIର ସ୍ୱଳ୍ପ ସଞ୍ଚୟ ଯୋଜନା, RD scheme. ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଆପଣଙ୍କୁ ଏହି ଯୋଜନା ନିୟମିତ ଟଙ୍କା ଜମା କରିବାକୁ ହେବ। ଏଠି ପ୍ରଶ୍ନଟା ହେଉଛି, 11,000 ଟଙ୍କା କିଭଳି ଆପଣ ପାଇପାରିବେ? ଆପଣଙ୍କୁ ଯେଉଁ 11,000 ଟଙ୍କା ଦେବ ବା ବ୍ୟାଙ୍କ ଆପଣଙ୍କୁ ଟ୍ରାନ୍ସଫର୍ କରିବ, ତ କେମିତି କ'ଣ ଆପଣ ପାଇପାରିବେ ବା ଆପଣଙ୍କୁ ବ୍ୟାଙ୍କରୁ କେମିତି ଆପଣ 11,000 ଟଙ୍କା ପାଇପାରିବେ? ଆପଣଙ୍କୁ ତ RD scheme, ଆପଣ ତ ତା ଭିତରେ ଆପଣଙ୍କୁ ନଲେଜ ନାହିଁ।
ତ RD scheme କ'ଣ, ତା ବିଷୟରେ ଆପଣ ନିହାତି ଜାଣିବା ଦରକାର। ଆପଣ RD scheme କେତେ ଡିପୋଜିଟ୍ କରିବା ନିହାତି ଦରକାର, ଆପଣ କେତେ ପରସେଣ୍ଟାଇଜ୍ ସେଥିରେ ଆପଣଙ୍କୁ ମିଳିବ, ତା ମଧ୍ୟ ଆପଣଙ୍କୁ ଜାଣିବା ଦରକାର। ତ ମୁଁ ମଧ୍ୟ ଆମ ଭିଡ଼ିଓ ଜରିଆରେ ଆପଣମାନଙ୍କୁ କହୁଛି, ଯଦି ସିଟିଜେନ୍ ପର୍ସନ୍ ଆପଣମାନେ ଅଛନ୍ତି, 7.50 ଆପଣମାନଙ୍କୁ ମିଳିବ। ଯଦି ଆପଣ ୟଙ୍ଗ ପର୍ସନ୍ ଅଛନ୍ତି, 7% ମିଳିବ। ଆଜିକା ଟାଇମ୍ରେ କୌଣସି ବ୍ୟାଙ୍କର ବି ଏତେ ଇଣ୍ଟରେଷ୍ଟ ରେଟ୍ରେ ଆପଣଙ୍କୁ ମିଳୁନାହିଁ। ଆପଣ ଦେଖନ୍ତୁ, ଆପଣଙ୍କ ଗାଁ ଗହଳିରେ ଯେଉଁ ବରୋଦା ଅଛି କି ଆପଣଙ୍କ ବନ୍ଧନ ବ୍ୟାଙ୍କ ଅଛି କି ଇଣ୍ଡିଆନ୍ ବ୍ୟାଙ୍କ ଅଛି, କୌଣସି ବ୍ୟାଙ୍କରେ ଆପଣଙ୍କୁ ଏତେ ଇଣ୍ଟରେଷ୍ଟ ରେଟ୍ରେ ଆପଣଙ୍କୁ ମିଳୁନାହିଁ। କିନ୍ତୁ SBI ଆପଣଙ୍କ ବିଶ୍ୱସ୍ତଯୋଗ୍ୟ ଯାଇ ଆପଣଙ୍କୁ ଦେଇ ଚାଲିଛି। SBIର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ହୋଇଥାନ୍ତି। ସେହିଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ଜାଣିବା ଜରୁରୀ। ଏହି ଯୋଜନାରେ ଯଦି ପ୍ରତି ମାସରେ 1000 ଟଙ୍କା ଆପଣ ସଞ୍ଚୟ କରୁଛନ୍ତି, ତାହେଲେ 12 ବର୍ଷରେ 12,000 ଟଙ୍କା ଆପଣମାନଙ୍କୁ ମିଳିପାରିବ। ତା ସଙ୍ଗେ ଆପଣ 7.5 ଯଦି ଆପଣ ଟାଇମ୍ ଅନୁସାରେ ତା'ର ଯଦି ଡିପୋଜିଟ୍ ପ୍ରତି ମାସରେ 1000 ଟଙ୍କା ନ କରୁଛନ୍ତି, ସେଥିରେ ବି ମଧ୍ୟ ଆପଣଙ୍କୁ ପେନାଲ୍ଟି ଲାଗିବ। 1% ଆପଣଙ୍କୁ ପେନାଲ୍ଟି ଲାଗିବ। ଧରନ୍ତୁ ଆପଣ 100 ଟଙ୍କା ଡିପୋଜିଟ୍ କରୁଛନ୍ତି, ସେଥିରେ ଆପଣଙ୍କୁ 101 ଟଙ୍କା, 1 ଟଙ୍କା ଆପଣଙ୍କୁ ଡିପୋଜିଟ୍ ଲାଗିବ। ଯଦି ଗୋଟିଏ ମାସରୁ ଅଧିକ ଆପଣ ଟାଇମ୍ ବିତେଇ ଦେଇଛନ୍ତି ବା ଟାଇମ୍ ଗଡ଼ି ଦେଇଛନ୍ତି, ତ ତାହେଲେ ଆପଣ ସେଥିରେ ଆପଣ ମନେ ରଖିଥିବେ ସବୁବେଳେ, ଆପଣଙ୍କୁ ସେଥିରେ ଚାର୍ଜେବଲ୍ସ ଲାଗିବ। ତ ଆପଣ ଯଦି 12 ମାସର 12,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ସମୟ ଅନୁସାରେ ଆପଣଙ୍କୁ କ'ଣ ଆପଣଙ୍କୁ ମିଳିବ? ଆପଣ 70,000 ଟଙ୍କା ପାଇବାର ଯୋଗ୍ୟ ହୋଇପାରିବେ। କିନ୍ତୁ ଦେଖିବା ପାଇଁ ଗଲେ SBIର ଯେ ନୂଆ ନୂଆ ଯେଉଁ ଯୋଜନା ରହିଛି ବା ସ୍କିମ୍ ଆମେ କହିବା, ତ ସ୍କିମ୍ର ବି ରେଟିଂ କେତେ କ'ଣ ରହିଛି, ମାର୍କେଟ ଅନୁସାରେ ଏହାର ରେଟିଂ କେତେ ରହିଛି, SBIର ରେଟିଂ କେତେ ରହିଛି? 7.50 ପର୍ଯ୍ୟନ୍ତ ରେଟିଂ ରହିଛି। କାହିଁକିନା ଦେଖିବା ପାଇଁ ଗଲେ ଆଜିକା ଟାଇମ୍ରେ କୌଣସି ବ୍ୟାଙ୍କରେ ଆପଣ ଯଦି ଡିପୋଜିଟ୍ କରୁଛନ୍ତି ବା ଏକ ପଇସାକୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 6.50 ନଚେତ ଆପଣଙ୍କୁ 6%ରେ ଆପଣଙ୍କୁ ଟଙ୍କା ଆପଣ ମିଳିପାରୁଛି। କିନ୍ତୁ SBI ବହୁତ ପୁରାତନ ବ୍ୟାଙ୍କ ରହୁଛି, ଆପଣଙ୍କ ବିଶ୍ୱସ୍ତ ଯୋଗ୍ୟ ବ୍ୟାଙ୍କ ଯୋଗେ ସେଥିପାଇଁ SBI ଦେଉଛି। ଏଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5 ସୁଧହାର ପ୍ରଦାନ କରିଥାଏ। ଏହି ସୁଧହାର ହିସାବରେ ଅନେକ ପ୍ରାୟ 10,989 ଟଙ୍କା ମିଳିବ। ଏହିଭଳି ଭାବରେ ଆପଣ ମୋଟ ସଞ୍ଚୟ ରିଟର୍ଣ୍ଣ ଟଙ୍କା 70,989 ଟଙ୍କା ଆପଣଙ୍କୁ ମିଳିବ। ତ ଆପଣମାନେ ଦେଖୁଥିବେ, 11,000 ଟଙ୍କା ଆପଣ ଡିପୋଜିଟ୍ କଲା ପରେ ଆପଣଙ୍କୁ 70,000ରୁ ଏବଭ ଟଙ୍କା ମିଳିପାରୁଛି। ତ କାହିଁକି ଆପଣମାନେ ଏଥିରେ ଡିପୋଜିଟ୍ କରିବେନି? ଯଦି ଆପଣ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, SBIର ଜଣେ ଗ୍ରାହକ ଅଛନ୍ତି, ତ ତାର ଜଲ୍ଦି ଜଲ୍ଦି ତାକୁ ଆପ୍ଲାଏ କରନ୍ତୁ ଏବଂ ସେଥିରେ ଯେଉଁ ଲାଭ ଆପଣଙ୍କୁ ମିଳିବାର ଅଛି, ଆପଣଙ୍କର ଯେଉଁ ମେହନତର ଟଙ୍କାକୁ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଅଧିକରୁ ଅଧିକ ସେଥିରେ ଆପଣ ବେନିଫିଟ୍ ପାଉଛନ୍ତି। ଜଲ୍ଦି ଜଲ୍ଦି ଆପଣ SBIରେ ଗୋଟିଏ ଆପଣଙ୍କ ଯଦି ପାସବୁକ୍ ନାହିଁ, ତ ଆପଣ ଗୋଟେ ଆକାଉଣ୍ଟ ଖୋଲନ୍ତୁ ଏବଂ ସେଥିରେ RD scheme ଚାଲୁ କରନ୍ତୁ। ତ ଆପଣମାନେ ଦେଖିପାରିବେ, ବହୁତ କମ୍ ଟାଇମ୍ ମଧ୍ୟରେ ଆପଣଙ୍କୁ ସୁଧହାର ବହୁ ଅଧିକ ମାତ୍ରାରେ ମିଳିପାରିବ। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ କୌଣସି ବ୍ୟାଙ୍କ ଆପଣଙ୍କୁ ଏତେ ଇଣ୍ଟରେଷ୍ଟ ରେଟ୍ରେ ଦେଉନାହିଁ। ମୁଁ ଆଉ ଥରେ ବି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, 6.5 ସୁଧହାର ପ୍ରଦାନ କରିଥାଏ। କିନ୍ତୁ 2025ର ଯେଉଁ ଆସିଛି, ଏବେ ନୂଆ ଗାଇଡ଼ଲାଇନ୍ ଆସିଛି, ଆପଣଙ୍କୁ 7.50, ଯେଉଁ ସିଟିଜେନ୍ ପର୍ସନ୍ ଅଛନ୍ତି 7.50 ଏବଂ ୟଙ୍ଗ ପର୍ସନ୍ମାନଙ୍କୁ 7% ଆପଣଙ୍କୁ ସୁଧହାର ଦେଉଛି। ତ ଜଲ୍ଦି ଜଲ୍ଦି ଆପଣ ଡିପୋଜିଟ୍ କରନ୍ତୁ ଏବଂ ତାହାର ଲାଭ ଉଠାନ୍ତୁ।